ଆଜି ଆମକୁ ସୁଯୋଗ ମିଳିଲା, ଆଜି ଆମେ ଏଠି ଉପସ୍ଥିତ ରହିଛେ। ଏଇଠି ଆମେ ଦେଖିବା ରାତି 10ଟାରେ ଆରମ୍ଭ ହେବ, 10ଟାରୁ 10:30, ଅଧଘଣ୍ଟାଟେ ଏ ଫାୟାର ଉତ୍ସବ ଆରମ୍ଭ ହେବ। ତେଣୁ ଏଇ ପ୍ରସଙ୍ଗରେ ଆମର ବୈଦିକ ଶାସ୍ତ୍ରରେ ଯାହା କୁହାଯାଇଛି, ଆମେ ସେ କଥା କହିବା। ବୈଦିକ ଶାସ୍ତ୍ରରେ କୁହାଯାଇଛି ଯେ କ'ଣ ନା ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରେ ରୁହ ନାହିଁ, ଆଲୋକକୁ ଆସ। ଏ ଆଲୋକ ହେଉଛି ଜ୍ଞାନର ପ୍ରତୀକ। ଆମେ ଚୈତନ୍ୟ ଚରିତାମୃତ କୁହାଯାଇଛି ଯେ ମାୟା କୃଷ୍ଣ ସୂର୍ଯ୍ୟ ସମ ମାୟା ହେ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। କୃଷ୍ଣ ହେଉଛନ୍ତି ଆଲୋକ, ଲାଇଟ୍, ଏବଂ ମାୟା ହେଉଛି ଅନ୍ଧକାର। ଏ ଭୌତିକ ଜଗତ ହେଉଛି ମାୟାର ଜଗତ। ତେଣୁ ଭଗବତ ଗୀତା ଭଗବାନ ଅର୍ଜୁନଙ୍କର କହିଲେ, ତମେ ଏଇ ଅନ୍ଧକାରମୟ ଜଗତରେ ରୁହ ନାହିଁ, ଆଲୋକମୟ ଜଗତକୁ ଆସ। ଭଗବତ ଗୀତା 15 ଅଧ୍ୟାୟରେ ଭଗବାନ କହୁଛନ୍ତି ଯେ ନିର୍ମାଣ ମୋହା ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ କାମା ଦ୍ୱନ୍ଦ୍ୱୈର୍ବିମୁକ୍ତଃ ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ୍ୟ ମୂଢ଼ା ପଦମବ୍ୟୟं ତत् ନ ତଦ୍ଭାସତି ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ। ଭଗବତ ଧାମ ହେଉଛି, ଏଠି କୌଣସି ଅନ୍ଧକାର ନାହିଁ। ନ ତଦ୍ଭାସତି ସୂର୍ଯ୍ୟ, ଏଠି ଆମର ଦିନ ବେଳା ସୂର୍ଯ୍ୟଙ୍କର ଆବଶ୍ୟକତା ରହୁଛି। ଏଇଭଳି ଭାବରେ ଏ ଜଗତରେ ଆଲୋକର ଆବଶ୍ୟକତା ବର୍ଣ୍ଣନା କରାଯାଉଛି। ଆଲୋକର ଆବଶ୍ୟକତା ରହିଛି, କିନ୍ତୁ ଏ ଜଗତ ହେଉଛି ଆଲୋକମୟ ଜଗତ, ଏଠି କୌଣସି ଅନ୍ଧକାର ନାହିଁ। ନ ତଦ୍ଭାସତି, କୌଣସି ସୂର୍ଯ୍ୟର ଆବଶ୍ୟକତା ନାହିଁ, ଚନ୍ଦ୍ରର ଆବଶ୍ୟକତା ନାହିଁ। ଜଗତ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ। ଯୋଉଟାକୁ ଗଲେ ଆଉ କେହି ପରନ୍ତୁ ନାହିଁ, ସେ ଧାମ ହେଉଛି ପରମ ଧାମ। ଆଲୋକ ବ୍ୟବସ୍ଥା କରାଗଲେ ହିଁ ଆମେ ଯୋଉଟା ଆମେ ଜ୍ଞାନ ପ୍ରାପ୍ତ ଏଇ ଯୋଉ ଜ୍ଞାନ, ଭଗବାନଙ୍କର ଜ୍ଞାନ ଅପନ, ଭଗବାନଙ୍କର ଏସବୁ ଜ୍ଞାନ ଆସୁଛି। ଇଏ ଭୌତିକ ଜଗତରେ ଆମର ପ୍ରକୃତରେ ଶାନ୍ତି ଆମେ ଉତ୍ସବ ପାଳନ କରୁଛୁ, ଶାନ୍ତି ପାଳନ କରୁଛୁ, କିନ୍ତୁ ଏ ଶରୀର ତ୍ୟାଗ ହେଲା ପରେ ଆମେ କୋଉଠିକି ଯିବା ଆମେ କହିପାରିବା ନାହିଁ। କୋଉ ଦେଶରେ ରହିବା ସେ ଦେଶକୁ ପାଳନ କରିବା, କିନ୍ତୁ ପ୍ରକୃତରେ ଆମର ପ୍ରକୃତ ସ୍ଥାନ ହେଉଛି ଭଗବତ ଧାମ। ସେ ଧାମରେ କୌଣସି ଆଲୋକର ଆବଶ୍ୟକତା ପଡ଼େ ନାହିଁ, ଫାୟାର ୱାର୍କସର ଆବଶ୍ୟକତା ନାହିଁ। ସ୍ୱୟଂ ସବୁବେଳେ ଆଲୋକ ସ୍ଥାନ, ସେ ସ୍ଥାନ ହେଉଛି ପ୍ରକୃତ ଆମ ଧାମ। ସେ ଏଇ ଆମେ ଦେଖୁଛେ କାନାଡା ଦିବସ ଯୋଉ ଅବଜର୍ଭ କରାଯାଉଛି, 1867 ମସିହାରେ ପାଳନ କରାଯାଉଛି। 1867 ମସିହାରେ ଏ ଯୋଉ ହେଲା, କିନ୍ତୁ ଏ ଜଗତ କେବେ ସ୍ଥାପନ ହେଲା, ପ୍ରତିଷ୍ଠିତ ହେଲା କେବେ? ସବୁ ନିତ୍ୟ ଜଗତ ହେଉଛି ନିତ୍ୟ ଜଗତ। ଏ ଭୌତିକ ଜଗତ ଅନିତ୍ୟ, ତାର ଗୋଟେ ଆରମ୍ଭ ହେଉଛି, ତାପରେ ଧ୍ୱଂସ ହେଇଯାଉଛି, ନଷ୍ଟ ହେଇଯାଉଛି। ଏ ଜଗତ ଏଭଳି ଜଗତ ଯାହାର କୌଣସି ଆରମ୍ଭ ନାହିଁ କି ଶେଷ ନାହିଁ। ଇଏ ହେଉଛି ଜଗତ, ନିତ୍ୟ ଜଗତ। ହରେ କୃଷ୍ଣ।